କବିସୂର୍ଯ୍ୟନଗରରେ ଅଦିନିଆ ଯାତ୍ରା,ହଜାର ହଜାର ଲୋକଙ୍କ ଭିଡ଼। କୋଭିଡ କଟକଣା ଆଇନକୁ ମାନିଲେନି ଭକ୍ତ। ମହାମାୟୀ ମନ୍ଦିରରେ ସୋରିଷ ପକାଇବା ପାଇଁ ଜାଗା ନାହିଁ। ବିଭିନ୍ନ ଜିଲ୍ଲାରୁ ମାନସିକଧାରୀଙ୍କ ପ୍ରବଳ ଭିଡ଼ ଲାଗିଥିବା ଯୋଗୁଁ ଓମିକ୍ରନ୍ ସଂକ୍ରମଣ ଭୟରେ ଏବେ କବିସୂର୍ଯ୍ୟନଗରବାସୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ଅଧିଷ୍ଠାତ୍ରୀ ଦେବୀ ମା ମହାମାୟୀଙ୍କ ଶନିବାର ବ୍ରତ ପାଇଁ ଆଜି ସକାଳୁ ସକାଳୁ ମନ୍ଦିରରେ ପ୍ରବଳ ଭିଡ଼ ସାଙ୍ଗକୁ ମୁଖ୍ୟ ରାସ୍ତାରୁ ମନ୍ଦିର ଯିବା ରାସ୍ତାରେ ଯିବାକୁ କଷ୍ଟକର ହୋଇପଡ଼ିବା ପରେ ଖବର ପାଇ କବିସୂର୍ଯ୍ୟନଗର ତହସିଲଦାର ମୋନାଲିସା ଆଚାର୍ଯ୍ୟ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ, ସ୍ୱାସ୍ଥ୍ୟ ନିରୀକ୍ଷକ ଶଶାଙ୍କ ଶେଖର ମହାନ୍ତି, ପୋଲିସ ଅଧିକାରୀ କେ ନୀଳାଦ୍ରି ରେଡ୍ଡି ପହଞ୍ଚି ଭିଡ଼ କମାଇବା ପାଇଁ ମନ୍ଦିର କମିଟି ସଭାପତିଙ୍କୁ ନିର୍ଦ୍ଦେଶ ଦେଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ତହସିଲଦାର ନିଜେ ମନ୍ଦିରରେ ବୁଲି ଲୋକଙ୍କୁ ଘଉଡ଼ାଇଥିଲେ। ମନ୍ଦିର ପରିସରରେ ଅନ୍ନପ୍ରସାଦ ସେବନ, ମନ୍ଦିର ସାମଗ୍ରୀ ବେପାର ଯୋଗୁଁ ଭିଡ଼ ଜମୁଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଆଜିର ଭିଡ଼ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରୁଥିବା ଯୋଗୁଁ ମନ୍ଦିର କମିଟି ସଭାପତିଙ୍କ ପକ୍ଷରୁ ଆଜିଠାରୁ ମନ୍ଦିର ବନ୍ଦ କରାଗଲା ବୋଲି ସଭାପତି ବିଜୟ କଁର ଭକ୍ତଙ୍କୁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ମନ୍ଦିର ଯିବା ବଜାର ରାସ୍ତା ପାର୍ଶ୍ୱ ଦୋକାନ ଉପରେ ଚଢ଼ାଉ କରାଯିବ ବୋଲି ମଧ୍ୟ ଏନ୍ଏସି ଅଧିକାରୀ କହୁଛନ୍ତି। ମହାମାୟୀ ମନ୍ଦିରରେ ପୂଜା ଚାଲିବ, କିନ୍ତୁ ଭକ୍ତଙ୍କୁ ମନ୍ଦିର ମନା ବୋଲି ଆଜି ଘୋଷଣା କରାଯାଇଛି। Bureau report, viral news.